5 years integrated.
Integrated law ତାର, ହଁ।
LLB.
LLB.
BSc LLB. ତାପରେ ଅନର୍ସ ନେଲି ଆଇଆଇଟି ଖଡ଼ଗପୁରରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍। ତା ଉପରେ 2 ଇୟର୍ସ ମାଷ୍ଟର୍ସ କଲି।
ତମେ ନା କମ୍ପାନୀ ମାନଙ୍କରେ ଯେ ରହିବ, ସେଟା କ'ଣ?
ସେ ଲ ଫର୍ମସ୍, କମ୍ପାନିଜ ଅଛି, ବଟ୍ ଓଡ଼ିଶାରେ ସ୍କୋପ କମ୍ ଅଛି।
କିଟ୍ସରେ ବି ପଢଉଥିଲା ଗୁନମା, କିନ୍ତୁ ଛାଡ଼ି।
3 months ଯାଇକି।
ତ ସାଙ୍ଗମାନେ, ଆଜି ଆମେ ଯାଉନୁ, ମାନେ ଗଲୁନି ଆଜି, କାହିଁକି ନା ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଗାଡ଼ି ଠିକ୍ ନାହିଁ, ତେଣୁ ଆମେ କାଲି ସକାଳୁ ବାହାରିବା। ସକାଳୁ ସକାଳୁ 10ଟା 10:30 ସୁଦ୍ଧା ଆମେ ବାହାରିଯିବୁ। ଆଜି ପୁଣି ଡ୍ରେସ୍ ଚେଞ୍ଜ କରିଦେଲୁ, ଆଜି ଯାଉନୁ, ତେଣୁ ଆଜି ରହିଲୁ ଆଉ କାଲି ଯିବୁ ବାଲେଶ୍ୱର। ତ ଏବେ ପାର୍ସଲ ସବୁ ଗୁନମା ମଗେଇଥିଲା, କାଢ଼ୁଛି, କାହିଁକି ନା ବାପଲୁ ଆସିଗଲେ ଆଉ ଦବନି କିଛି କାମ କରିବା ପାଇଁ।
ବହୁତ ଦିନର ପାର୍ସଲ ହେଲାଣି।
ଦେଖ ନହେଲେ ଜିନିଷ କଟିଯିବ ତା ଭିତରେ।
ତା ଭିତରେ କିଛି କରିନି ତ ଫେରେଇଦେବି। ତା ଡେଟ୍ ହବା ଆଗରୁ ପୁରା ରଖିବି ଆଉ ଫେରେଇଦେବି।
କ'ଣ ଏଟା, ଶାଢ଼ୀ?
ନା।
ଆଉ?
Dress, annual function.
ଓହୋ, ପୁଅର କାଲି ଆନୁଆଲ ଫଙ୍କସନ ପାଇଁ ଡ୍ରେସ୍ ମଗେଇଛି।
ୱେଷ୍ଟର୍ନ ପିନ୍ଧିକି ଯିବା।
ୱେଷ୍ଟର୍ନ।
ତ ଚିଟ୍ ଇଣ୍ଟରନ୍ୟାସନାଲ।
ଗୁନମା, ଶୀତ ଲାଗିବନି?
ହଁ, ତାପରେ କୋଟ୍ ପିନ୍ଧିବି ଯେ ରୁହ।
ଆଚ୍ଛା।
ହଉ, ତ ବାପାକୁ କହିଦେ ଆଗେ ଫୋନ କରିବି।
ଭଲ ହେଇନି?
ହଁ, ଭଲ ହେଇଛି।
ଭଲ ହେଇଛି।
ତମେ ତ ପିନ୍ଧିନ କେବେ, ମାନେ ଟ୍ରାଏ କରିନ ନା?
ଟ୍ରାଏ ନାହିଁ, ଏବେ ତ ଖୋଲିନି।
ଆଚ୍ଛା।
ଦେଖିବା।
ବଢ଼ିଆ ହେଇଛି। କହିବେ ସାଙ୍ଗମାନେ, କୋଉଟା କୋଉଟା ଭଲ ଲାଗିବ ଗୁନମା ଉପରେ।
ଏଇଟା ଗୋଟେ ଡ୍ରେସ୍ ମଗେଇଛି, ଆଉ ସବୁ କୋଟ୍ ପ୍ୟାଣ୍ଟ ମଗେଇଛି।
ଏଇଟା ତା କୋଟ୍ ତ ଆ ଉପରେ ପିନ୍ଧିବା ପାଇଁ?
ନା।
ଆଉ ଏଇଟା ଅଲଗା।
ବ୍ଲେଜର ଆଉ ହଁ।
ବଢ଼ିଆ ହେଇଛି।
ହେଇଛି ନା?
ହଁ, ଏଇଟା ବଢ଼ିଆ ଲାଗୁଛି।
ବ୍ଲେଜରଟା, ତା ପ୍ୟାଣ୍ଟ।
ଟିକେ ଅଲଗା ଅଲଗା ପକାଅ, ଦେଖିବେ ନା ସମସ୍ତେ। ବଢ଼ିଆ ହେଇଛି ଗୁନମା, ଏଇଟା ବ୍ଲାକ୍ଟା।
ବଢିଆ ହେଇଛି ନା?
ହଁ।
ତା ଭିତରେ ଆଉ କିଛି ବି ଟପ୍ ପିନ୍ଧିଦେଲେ ନାଇଁ କି?
ପିନ୍ଧିକି, ହଁ। ଏଇଟା ବଢ଼ିଆ ହେଇଛି।
ଭଲ ଅଛି, ମେଟେରିଆଲ ବି ଭଲ ଅଛି।
ଏଇଟା କେତେ ଦାମ ଅଛି?
ଏଇଟା ଆକ୍ଚୁଆଲି ତାର କଷ୍ଟ ଥିଲା 12,000।
ବାପ!
12,000।
ଗୁନମା, ମୁଁ ଗଡ଼ି ପଡ଼ିମି, ସୋଫାରୁ ଗଡ଼ି ପଡ଼ିମି ତଳକୁ।
ଏଇଟା 12,900 ମିଳିନି ମତେ।
ଆଉ କେତେରେ ମିଳିଲା?
4000ରେ ମିଳିଲା, 4000।
4000 ବି ବହୁତ ମୋ ପାଇଁ। ଗାଉନଟା?
ଗାଉନ।
ଏଇଟା 12,900।
4000 କଣ ସେଟା?
ଏଇଟା ବ୍ଲେଜର ଆଉ ପ୍ୟାଣ୍ଟ।
କାହାର, ତମର ନା?
ହଁ।
ସେ କାଲି ଆନୁଆଲ ଫଙ୍କସନରେ ପିନ୍ଧିକି ଯିବ।
ଆନୁଆଲ ଫଙ୍କସନରେ ପିନ୍ଧିକି ଯିବି।
ଗାଉନଟା କେତେ ନେଲା?
ଗାଉନଟା ମୁଁ ଦେଖିନି, ସେ କେତେ ସେଇ 3000, 4000 କି 5000 ନେଇ, 5000 ନେଇଥିବ ଆଉ।
ଡାକ୍ତରର ଝିଅ, ଡାକ୍ତରର ସ୍ତ୍ରୀ ଆଉ।
ଡାକ୍ତର ସ୍ତ୍ରୀ ନାଇଁ, ଗୋଟେ ରଖିବି, ସବୁ ରିଟର୍ନ କରିବି, ସବୁ ରଖିବିନି, ମରିବି।
ହଁ, ମୁଁ ଦେଖୁଛି କେତେ କେତେଟା ରହୁଛି, ମୁଁ ଦେଖୁଛି ଯେ ଏମିତି କୁହ।
ପିନ୍ଧିକି ଦେଖେ, ଯୋଉଟା ହବ, ଯୋଉଟା ମତେ ସୁଟ୍ କରିବ ରଖିବି, ନହେଲେ ମୁଁ
ଖାଲି ଏଇ 7 ଦିନରେ ଆମାଜନ ବାଲା ଆସିନଥିବେ।
ଆମାଜନ ନାଇଁ, ମିନ୍ତ୍ରା। ଆମାଜନ ଆଉ ମଗେଇନି। ଆମାଜନ।
ଏଇଟା ସବୁ ମିନ୍ତ୍ରାରୁ ନା?
ହଁ, ମିନ୍ତ୍ରା ସବୁ। ମନ ଦୁଃଖରେ ବସିଥିବ ଆମାଜନ ବାଲା। ମୁଁ ମଗେଇନି କେବେଠୁ, ଆମାଜନ ମଗେଇନି। ଏଇଟା କୋଟଟା।
ଖାଲି କୋଟଟା?
ଖାଲି, ମାନେ ଏଇଟା ଉପରେ ଡ୍ରେସ୍ ଉପରେ ପିନ୍ଧିବା ପାଇଁ।
ବଢ଼ିଆ ହେଇଛି। ହଁ, ଏଇଟା ମାନେ ଗାଉନ ଉପରେ ପିନ୍ଧିବ?
ହଁ, ଏଇଟା ତମେ ଡ୍ରେସ୍ ଉପରେ।
କିଛିରେ ବି, ହଁ। ଶାଢ଼ୀ ସାଙ୍ଗରେ ବି ପିନ୍ଧିବ।
ଶାଢ଼ୀ ସହିତ ବି ପିନ୍ଧିପାରିବ, ରାଇଟ୍। ଭଲ ହେଇଛି, ମତେ ଭଲ ଲାଗିଲା।
ଏଇଟା କେତେ? ଏଇ ତିନି ଚାରି ଚାରି ଖଣ୍ଡେ ହେଇଥିବ, ବେଶୀ ହେଇଥିବ।
ନାଇଁ, ଏଇଟା ନେଲା 3300 ଏମିତି।
ବଢ଼ିଆ ହେଇଛି ଏଇଟା।
ବଢିଆ ହେଇନି?
ସକାଳୁ ଖିଆ ହେଇଛି ନା?
କିନ୍ତୁ ସେମିତି ଥଣ୍ଡା ନାହିଁ ଭୁବନେଶ୍ୱରରେ ଯେ ପିନ୍ଧିବି କହିକି।
ହଁ।
ଦେଖିବା, ଏଇଟା ମଗେଇ ଦେଇଥିଲି, ବ୍ଲାକ୍ ଟା ସବୁଥିରେ ଯିବ।
ଡିଜାୟାର ଟାୟାର ଗୁଡା କେତେ ଦାମ ପଡିବ?
ଦେବି, ସବୁ ରଖିବିନି ମୁଁ, ଡ୍ରେସ୍ ରଖି ପିନ୍ଧିବ। ଦେଖିବା, ଯଦି ମତେ ସୁଟ୍ କରିବ ରଖିବି, ନହେଲେ ମୁଁ କେଶୁ କହୁତ।
ସିଏଟ୍ ଠାରୁ ସିଏଟ୍ ଠାରୁ ଆପୋଲୋ ଭଲ।
ଏଇଟା ଭିତରେ ପିନ୍ଧିବା ପାଇଁ।
କାହା ଭିତରେ?
ଏମିତି ରହିବ।
ଆଚ୍ଛା।
ରହିବ ନା। ଏଇଟା ବ୍ଲାକ୍ ଟା ମଗେଇଛି।
ହଉ।
ଭଲ ଦେଖାଉନି?
ବଢ଼ିଆ ହେଇଛି।
ଏଇଟା ଭିତରେ ରହିବ, କିନ୍ତୁ ବ୍ଲାକ୍ ଭିତରେ ବ୍ଲାକ୍ ଟା ଭଲ ଲାଗିବ।
କିନ୍ତୁ ବ୍ଲାକ୍ଟା ମଗେଇଛି କି ଆଉ କୋଉଥିରେ ବି ହବ ଯଦି ପିନ୍ଧି ହବ। ତାକୁ ଆଣିବି ଯିବାର ଅଛି।
ବାବୁ ପଇସା ଦେଇଥିବ କି?
ପଠେଇନି।
ସିଏ ମନା କରୁଛୁ ସିଏଟ୍ର ପକେଇବନି।
ଏଇ କଲର। ଆଉ
ତାର ଚାରିଟା ଗାଡି ଡିଜାୟାର।
ହଉ, ତ ପଇସାକୁ ଦେଖିକି କୋଉଟା
କହିଲେ 3400 ଟଙ୍କା ପାଖାପାଖି ପଡିବ, ଆପୋଲୋର ପକାଇବ ଲକ୍ଷ କିଲୋମିଟର ଯିବ।
ତାହେଲେ କୁହ, ତାହେଲେ ଜଲ୍ଦି କୁହ।
ହଁ, ଏଇଟା ବଢିଆ ଲାଗିବ ବ୍ଲାକ୍ ଭିତରେ।
ହଁ, ଏଇଟା ବ୍ଲାକ୍ ଭିତରେ ଭଲ ଲାଗିବ ଏଇଟା। ସେଇଟା ଏଇଟା ମଗେଇ ଦେଇଛି। ବ୍ଲାକ୍ଟା କଣ ସବୁଥିରେ ଯିବ ନା? ପିନ୍ଧିବା ପାଇଁ ତ ବ୍ଲେଜର ଦେଖିଲେ, ବ୍ଲେଜର ଭିତରଟା ଏଇଟା ଧର ବ୍ଲେଜର ହେଲା।
ହଁ, ଗ୍ରେଟା ତ ଭଲ ଲାଗିବ ତା ଦେହରେ।
ହଁ, ଏମିତି।
ବଢିଆ ଲାଗିବ।
ଧର ପିନ୍ଧିଲ। ଭଲ ଲାଗିବନି? ଗ୍ରେଟା ବଢିଆ ଲାଗିବ। 1 ଲାଖ ଲେଖିଦିଅ, 1 ଲାଖ। ହଁ, ଆକ୍ଚୁଆଲି ପ୍ରାଇସ୍ ଦେଖିଲେ ଭାଉଜ, ଲକ୍ଷେ ପାଖାପାଖି ହେଇଯିବ, କିନ୍ତୁ ଯାହା ଡିସକାଉଣ୍ଟ ସବୁ ଅଛି, ଏ ଆକ୍ଚୁଆଲ ପ୍ରାଇସ୍ ଅପେକ୍ଷା
ମା, ଏଇଟା ତ ବଢିଆ ହେଇଛି। ଇସ୍, ଏଇଟା ବଢିଆ ହେଇଛି, କପଡ଼ାଟା ବି ବହୁତ ବଢିଆ।
ହଁ, ତା ଭିତରେ ମୁଁ ମଗେଇ ଦେଇଛି ତାପରେ।
ଏଇଟା କାହା ଭିତରେ?
ଆରି
ସେଇ କୋଟ୍ ଭିତରେ, ବ୍ଲେଜର ଭିତରେ ପିନ୍ଧି ହବ।
ହଁ, ଯୋଉଟା ପିନ୍ଧି ପାରିବ, ନହେଲେ ଏଇଟା ବି ଆ ଭିତରେ ପିନ୍ଧି ପାରିବ କି।
ଏଇଟା ରଖିବ, ମୁଁ ଏଇଟା ଖାଲି ପିନ୍ଧି ହବ ବି। ଏଇଟା ରଖ, ବଢିଆ ଲାଗିବ।
ବଢିଆ ଲାଗୁଛି ନା ଏଇଟା ବି?
ଭିତରେ ବି ପିନ୍ଧି ପାରିବ, ଖାଲି ବି ପିନ୍ଧି।
ଖାଲି ମୋ ଜୀବନ କାଳରେ ଏମିତି କେବେ କିଣିନି।
10 ଇଏ ମଲ୍ଟିପର୍ପଜ ଫ୍ୟାନ୍।
ଏଇଟା ଦେଖ ଭାଉଜ, ଆଉ ଗୋଟେ ଭିତରେ ଏଇଟା ଆଜି ଆସିଛି।
100 ଟଙ୍କା କିଣା, 130-40 ଟଙ୍କା କୁହ। ହଁ।
ସବୁ ତ ବଢିଆ ହେଇଛି, ମୁଁ କେଟାକୁ କହିମି ଖରାପ ହେଇଛି?
ଏଇଟା ଗୋଟେ ଏମିତି ଡିଜାଇନ ର ଅଛି।
ହଁ, ମାନେ ଏଇଟା ମାନେ ସାମ୍ନା ପଟରେ ଓଳିକି ରହିବ।
ସାମ୍ନାଟା ଏମିତି ଟିକେ ରହିବ। ରହିବ ଯେମିତି ଏୟାରଫୋର୍ସ ମାନେ ସବୁ।
ହଁ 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 ବଢିଆ ଲାଗୁଛି।
ତା ଭିତରେ ଏଇ କଲରଟା ଟିକେ ପିଆଜ କଲର।
ଅଲଗା ହେଇଛି।
ଅନିୟନ କଲର, ହଁ। ତ ଏଇଟା ଟିକେ ସିଲଭର ଅଛି, ଏଇଟା ଏଇ କଲରଟା।
କିନ୍ତୁ ବ୍ଲାକ୍ ସାଙ୍ଗରେ ନା ସେଇଟା ବଢିଆ ଲାଗିବ।
Maybe ଏଇଟା ଟିକେ ଭଲ
ସେଟା, ଏଇଟା ଗ୍ରେଟା, ଦିଟା ଯାକ।
ଗ୍ରେ ନା? ଏଇଟା ଟିକେ ବେଶୀ ଲାଉଡ ହେଇଯାଉଛି ଆ ସହିତ। ମୁଁ ଏଇଟା ଫେରେଇଦେବି, ଥାଉ, ମୁଁ ରଖିବିନି ଏଇଟା। ଏଇଟା ଗଲା, ଏଇଟା ରିଟର୍ନ। କୋଟ୍ ବି ମୋଷ୍ଟ ଲାଇକଲି ମୁଁ ରିଟର୍ନ ହିଁ କରିଦେବି।
ମୟୂରଭଞ୍ଜ।
ଥଣ୍ଡା ତ ନାହିଁ। ଏଇଟା ହ୍ୱାଇଟ୍ କଲର।
ବାବୁକୁ କହିଲ ନା ଅଲଗାଟା ଚେଞ୍ଜ କରତେ କଣ?
ଧରୁନି।
ଦେଖି ସେଟା ହ୍ୱାଇଟ୍।
ହ୍ୱାଇଟ୍ ଥାଉ।
ନା, ହ୍ୱାଇଟ୍ ନିଅନି, ରଖନି।
ନା, ଥାଉ, ଏଇଟା ବି ରିଟର୍ନ। ଏଇଟା ମୁଁ ଖୋଲିବି ଏଇଟା।
ହଁ, ଥାଉ।
ହ୍ୱାଇଟ୍ କଲରଟା ନା ବହୁତ ସିମ୍ପଲ ହେଇଛି ଏଇଟା, କଟନର।
ବାବୁ, ଏ ଅରୁପ ଅଙ୍କଲଙ୍କର ଅଛି ନା ଚାରିଟା ଡିଜାୟାର ଗାଡି।
ଏଇଟା
ପଚାରୁଛନ୍ତି, କହିଲା ସିଏ ମୁଁ କିଛି କହିନି, ସିଏ ତାର କହିଲା
ଇଏ ମଗେଇଥିଲି।
Purse।
ହଁ, ଏଇଟା purse।
ଯଦି ପକେଇବ ଆପୋଲୋର ପକେଇବ 34-35 ଟଙ୍କା।
ମାନେ ଆନୁଆଲ ଫଙ୍କସନରେ ଟିକେ ହଉ, ବାह ବାହ।
Side ରେ ପକେଇକି match କରିବ।
ଆଉ
ପୁରା get first Annual
ହଁ, ଛୁଆ ଯଦି ଛୁଆ ଯଦି କିଟ୍ସରେ ପଢିବ ତ ମାକୁ ବି ଟିକେ ସେମିତି ହେଇକି ଯିବା ନେଇକି ପଢିବ।
ସିଏଟ୍ର ଭୁଲ ପକେଇବନି।
ମାନେ କଣ ନା
ତାପରେ ତମେ ବି ତ ସେଇଠିକା ଷ୍ଟୁଡେଣ୍ଟ।
ହଉ।
ମୁଁ ତ କିଟ୍ ଲରୁ, କିନ୍ତୁ ତା କ୍ୟାମ୍ପସ Brand kit, brand.
ବ୍ରାଣ୍ଡ ତ କିଟ୍ ନା? ଗୁନମା LLB କରିଥିଲା କିଟ୍ସରେ ଭୁବନେଶ୍ୱରରେ, ଆଉ LLM କଲା ଖଡଗପୁର IITରେ, ତାକୁ ମିଳିଗଲା।
ହଁ, ତା
LLM, ହଁ, PhD କଲା ସମ୍ବଲପୁର ୟୁନିଭର୍ସିଟିରୁ। ହଁ।
ହଁ, ଏବେ ସରିଲା ତ PhD।
ଏବେ ସରିଲା PhD ତାର, ଆଉ ବଢିଆ ହେଇଛି।
ହେଲା, ଭଲ ହେଇନି ସାଇଡରେ ଏମିତି ପକେଇବା।
ବହୁତ ବଢିଆ ହେଇଛି।
ଏଇଟା ପକା।
ଆସୁ ତ।
ତ
ମତେ ଲାଗୁଛି ଏଇଟା କମ୍ବିନେସନ ଟା I think ଠିକ ଅଛି।
ବଢିଆ ବଢିଆ।
ଏଇଟା ଆସୁ ଏମିତି ୟେଲୋ ବି ଯାଇ, ୟେଲୋ ବି ପିନ୍ଧିଥିଲେ ଭଲ ହେଇଥାନ୍ତା ନା? ୟେଲୋ।
ୟେଲୋ ଭଲ ଲାଗିଥାନ୍ତା, ଗ୍ରେ ବି ଭଲ ଲାଗିଥାନ୍ତା। ଆଉ ଟାଇମ୍ ନାହିଁ।
ନା, କିନ୍ତୁ ଏଇଟା କଲରଟା ମାନେ black ନା, ମିଶି ଯାଉଛି।
ମିଶି ଯାଉଛି।
ଦେଖିବା, ବ୍ଲାକ୍ ତ ସବୁ ଯିବ କହିକି ମଗେଇ ଦେଇଛି ବ୍ଲାକ୍, ଦେଖିବା।
ହ୍ୟାଲୋ। ହ୍ୟାଲୋ।
ତମର ଯେ ଲଟା ଗୁନମା, କଣ ସେଟା, କି ଲ?
ମୋର BSc ଲ ଥିଲା, କିଟ୍ରେ ପଢିଲି 5 ଇୟର୍ସ ଇଣ୍ଟିଗ୍ରେଟେଡ।
ଇଣ୍ଟିଗ୍ରେଟେଡ ଲ ତାର, ହଁ।
LLB.
LLB.
BSc LLB, ତାପରେ ଅନର୍ସ ନେଲି IIT ଖଡଗପୁରରେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍, ତା ଉପରେ 2 ଇୟର୍ସ ମାଷ୍ଟର୍ସ କଲି।
ତମେ ନା କମ୍ପାନୀ ମାନଙ୍କରେ ଯେ ରହିବ ସେଟା କଣ?
ସରିଲା। ସେ ଲ ଫର୍ମସ୍, କମ୍ପାନିଜ ଅଛି, ବଟ୍ ଓଡ଼ିଶାରେ ସ୍କୋପ କମ୍ ଅଛି।
ବ୍ୟସ୍ତ ଅଛୁ କି?
କିସ ଗରମ କିଏ କିସ
କିଡ୍ସରେ ବି ପଢ଼ଉଥିଲା ଗୁନମା, କିନ୍ତୁ ଛାଡ଼ିଦେଲା ଛୁଆ ପାଇଁ।
3 months ଯାଇକି ଯାଇ ହେଲାନି ଆଉ।
ଏଇଟା ବଢିଆ ହେଇଛି ଗୁନମା।
ହଁ, କିନ୍ତୁ ଥଣ୍ଡା ଏଇଟା ନୁହଁ କାଶ୍ମୀର ପାଇଁ ଏଇଟା ଭାଉଜ।
ଦୋକାନ ଆରମ୍ଭ କଲୁଣି? ଆଉ ଜଳଖିଆ ଦୋକାନ।
ନାଇଁ କି?
ଓ, ଏ କିସ କହୁଛ? କିସ କହୁଛ ତମର ସେଠି ହାଟ ଫାଟରେ ଦେଖୁଛି ସୁଆଁ।
ବହୁତ ଏଇଟା ପିନ୍ଧିଲେ
ନାଇଁ, ସେ ବ୍ଲାକ୍ରେ ରଖ ତମେ।
ହଁ।
ବ୍ଲାକ୍ଟା ରଖ।
ଦେଖୁଛ, ବଢିଆ ହେଇଛି।
ହଁ, ବଢିଆ ହେଇଛି।
ପେଟ ଫେଟ ଜଣା ପଡିବନି ଏଇଠି ଏଥିରେ।
ହଁ, ବ୍ୟସ୍ତ ନାହିଁ, କେତେବେଳେ ଦେଖିବୁ ତ।
ବାକି ଭଲ ହେଇଛି, ବହୁତ କ୍ଲାସି ହେଇଛି।
ଏ ମୋ ସ୍ତ୍ରୀ ଦରକାର।
ଥାଉ, ରିଟର୍ନ ହବ।
ତୋର ଯେତେବେଳେ ଫାଙ୍କା ଥିବ କେବେ ଦେଖିଲ।
ଏଇଟା ୟେଲୋ କଲର ର କୋଟ୍, ତଳ ଉପରେ ୟେଲୋ, ମଷ୍ଟର୍ଡ ୟେଲୋ। ଦେଖି କେମିତି ୟେଲୋ।
ସୁଆଁ ଗୋଟେ ଦରକାର ଆଉ କରଞ୍ଜ ତେଲ।
ଭିତରେ ହ୍ୱାଇଟ୍ ପିନ୍ଧିକି କି କ୍ରିମ କଲର ପିନ୍ଧିକି ୟେଲୋ କୋଟ୍ ପ୍ୟାଣ୍ଟ।
ଦେଖିକି ମତେ କହିବୁ କେତେ ଟଙ୍କା କିସ।
ହେଇ।
ହଉ, ତୁ ଯା, ବ୍ୟସ୍ତ ତୁ ବ୍ୟସ୍ତ ରାତିରେ ଫାଙ୍କା କଥା।
ଏ long coat ଏଇଟା।
ମୁଁ ଭୁବନେଶ୍ୱର ଅଛି।
ବେଶୀ ୟେଲୋ।
ଏଇଟା କାହିଁ ଭଲ ଲାଗୁନି ଗୁନମା? ଏଇଟା କେମିତି ଲାଗୁଛି କହିଲ?
ଗୋବିନ୍ଦା।
ନା, ଗୋବିନ୍ଦ ତ ଗୋବିନ୍ଦା ତ ଗୋବିନ୍ଦା। ସେଟା କିଏ କହୁ ତ ସେ ହଲିଉଡର ଯେ ଗୋଟେ କମେଡି ହିରୋଟା ନୁହଁ?
କମେଡି ହିରୋ ଅର୍ଷଦ ୱାର୍ସି।
ହଲିଉଡ ନା ସେ?
ହଲିଉଡ।
ହଲିଉଡର।
ହଲିଉଡ ର।
ଏ Jim Carrey.
Jim Carrey.
Carrey.
Jim Carrey. Jim Carrey ଏମିତି ପିନ୍ଧେ।
ହଁ, ସେ ଆକ୍ଚୁଆଲି ବଲିଉଡ ହଲିଉଡ ସବୁ କଲର ପିନ୍ଧୁନାହାନ୍ତି ସବୁ।
ନା, ଏଇଟା ଭଲ ଲାଗିବନି।
ୱାନ୍ ଟୋନ୍ ପୁରା। ହଁ, ସେ ୟେଲୋଟା ଭଲ ଲାଗେ ମୋ।
ବଲିଉଡର ମୁଁ ଜାଣିବା ଭିତରେ କମେଡିଆନ ହଉଛି ଜିମ୍ କେରି ଆଉ ଏଡି ମର୍ଫି, ନୁହେଁ କି?
ହୁଁ।
ଜିମ୍ କେରି ତ ବଢିଆ।
ଏଡି ମର୍ଫି ବଢିଆ।
ଏଡି ଜିମ୍ କେରି।
ହଁ, ଜିମ୍ କେରି ତ ବାଇ ଡିଫଲ୍ଟ ତା ମୁହଁ ବୁଲି
ଜିମ୍ ହଁ, ତାକୁ ଦେଖିଲା ମାତ୍ର ହସ ମାଡ଼ିବ। ସେ ନିଜେ ଇଟସେଲ୍ଫ is comedian.
ତା ଇଏ ବି ତ।
ତାକୁ ଗୋଟେ ଫ୍ୟାସନ ଶୋ କୁ ଡାକିଥିଲେ, ବୁଝିପାରିଲ ନା? କେମିତି ଗଲା ଜାଣିଛ ନା?
ସରିଗଲା।
ସରିଗଲା।
ଆଉ
ନା, ଆଉ କେଇଠି କଣ ରଖିଦେଇଛି ଦେଖ।
ଆଉ ସେପଟେ ଇନଭର୍ଟର ପାଖରେ।
ଭିତରେ କଣ ଅଛି ସବୁ ଏଗୁଡାକ?
ରେଷ୍ଟ ନିଅ। କେଶୁ କହିଲେ ଡାଲି ବରା ନେଇ ଆସ।
ନା, ସେଟା ପିଆଜ।
ହଉ, କିଛି ଖାଇବାନି ଆମେ। ଚା ବିସ୍କିଟ।
जो डर गया वो मर गया।
ନାଇଁ, ତମେ ଅଧିକ ପରିଶ୍ରମ ଦେଖ।
ଏଟା କଣ?
ଏଇଟା ଗୋଟେ ମ୍ୟାଟ୍।
ମ୍ୟାଟ୍?
ହଁ, ମ୍ୟାଟ୍ ଏଇଟା। ତା ଉପରେ ସେ
ଏଇ ସବୁ ଜିନିଷ କେଇଠୁ ମୋବାଇଲରୁ ଦେଖିକି ଜାଣୁଛ ନା?
ହୁଁ, ତା ଉପରେ ସେ ନା ମାନେ କଲର କରିବ, କିନ୍ତୁ ସେ
ଆଚ୍ଛା, ସେଟା ବସିବା ପାଇଁ ନୁହଁ, ତା ଉପରେ ତିଆରି କରାହବ।
ହଁ, ତା ଉପରେ ସେ କରିବ ଇଏ।
ଦେଖନ୍ତୁ, ଯାହାର କୁନି କୁନି ପିଲା ଥିବ, ଯଦି ଆପଣ ଏଫୋର୍ଡ କରିପାରିବେ ତ କିଣିବେ ଏମିତି। ଏ ଦେଖନ୍ତୁ।
ଆରାମସେ କରିପାରିବେ।
ମାନେ ବସିଲା ଶୋଇଲା ଭଳିଆ ହେଇଛି ମ୍ୟାଟ୍।
ଏଇ ଜଞ୍ଜାଳିଆ ବୁକ୍ ରେକ୍ ନୁହେଁ ନା?
ତା ଉପରେ କଲର କରିପାରିବେ, କିନ୍ତୁ କଲରଟା ଲିଭିଯିବ।
ଲିଭିଯିବ କେମିତି?
ଲିଭିଯିବ, ତା ଏଇ ପେନ୍ ଅଛି ନା, ମେଟେରିଆଲଟା ଅଛି ସେମିତି।
ହଁ। ତମେ କଥା ହେଇସାର, ଫୋନରେ ବୁକ୍ କରିସାର।
ଚାରିଆଡ଼େ ପକଉଛି ସେଗୁଡ଼ା।
ସେଇ ଯେ ଛୁଆ ଲୁଗା ଯୋଉଠି ନାହିଁ ନା?
ତ ଏଇଟା ବାପଲୁ ସ୍କୁଲରୁ ଆସିଲେ, ସେ ଯାଇଛି ତା ଷ୍ଟେଜ ରିହର୍ସାଲ ପାଇଁ।
ହୁଁ।
ଲୁଗା ଯୋଉ ୱାର୍ଡରୋବ, ତା ତଳେ ରଖି ସବା
ସିଏ ଆସିଲେ ମାନେ ତାର ଯେ ପେନ୍ ଦେଇଛି ନା ଡ୍ରଇଂ କରିବା ପାଇଁ, ତା ଭିତରେ ପାଣି ନା?
ପାଣି।
ପାଣି ପୁରେଇକି ଡ୍ରଇଂ କରାଯିବ। ତ ସେଇଟା ବାପଲୁ ଆସିଲେ ଯେତେବେଳେ କରିବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଯଦି ଭଲ ଲାଗେ ତ ଆପଣ ପିଲାମାନଙ୍କ ପାଇଁ ବି ମଗେଇ ପାରିବେ।
Pick up in 18 minutes. ଭାଲୋ ଏତେ ସମୟ।
ତାର ଜିନିଷ ଯେ ଆସିଛି ନା, ଏତେ ଜିନିଷ ମଗେଇଛି, ତା ଭିତରେ ଗିଫ୍ଟ ଦେଇଥିଲା। ଶକରପାରା ଗୋଟେ ଆଉ ଗୋଟେ ଲଡୁ।
ଦିଟା 10 କିଲୋ ଅଟା ମଗେଇଥିଲି।
10 କିଲୋ ଅଟାର ଏତିକି ଫ୍ରି ଦେଇଛି। ଏଟା ମାଣ୍ଡିଆ ଲଡୁ ବୋଧେ, ଦେଖ ନା।
ଆଉ ଗୋଟେ ତାସ ଦେଇଥିଲା, ତାସ ଦେଇଥିଲା, ତାସ ଦେଇଥିଲା, ତାସ ଖେଳିବା ପାଇଁ କାର୍ଡ।
ମାଣ୍ଡିଆ ନା, ମାଣ୍ଡିଆ ଲଡୁ।
ହୁଁ।